ଏଟା 10 ମାର୍ଚ୍ଚକୁ ଇଏ କେସ୍ ରିପୋର୍ଟ ହେଇଥିଲା ଖଣ୍ଡଗିରି ଥାନାରେ। ଏଥିରେ ତିନି ଲୋକ ଜଣେ ଭିକ୍ଟିମ୍କୁ ଚେସ୍ କରିଥିଲେ। ଚେସ୍ କରିଲା ବେଳେ ସେ ଭିକ୍ଟିମ୍ ଗୋଟେ ଦୋକାନରେ ପଶି ଯାଇଥିଲା। ତ ଦୋକାନରେ ବି ତାଙ୍କୁ ଚେସ୍ କରିକି ସେମାନେ ଭିତରେ ପଶି ଯାଇଥିଲେ। ତ ଗୋଟେ ବହୁତ ଆଣ୍ଟି ସୋସିଆଲ ଆକ୍ଟିଭିଟି ଏମାନେ କରିଥିଲେ ବଜାରରେ। ତ ସେଥିପାଇଁ ଏ ତିନି ଲୋକକୁ ଆମେ ଖୋଜୁଥିଲୁ ଓ ତିନି ଲୋକ ଗତକାଲି ଧରା ପଡ଼ିଛନ୍ତି। ସେମାନେ ହେଉଛନ୍ତି ସୌମ୍ୟ ରଞ୍ଜନ ବେହେରା ଏଲିଆସ୍ କାଲିଆ, ସନ୍ ଅଫ୍ ସାଧୁ ଚରଣ ବେହେରା। ସେ ତାରାପଡ଼ାରୁ ବିଲଙ୍ଗ କରୁଛି, PS Kanas, district Puri. ଆଉ ଜଣେ ହେଉଛି ସାନିଆ ନାୟକ, ସେ ଗଞ୍ଜାମରୁ ବିଲଙ୍ଗ କରୁଛନ୍ତି, ଜଗନ୍ନାଥ ପ୍ରସାଦ ଏରିଆରୁ। ଆଉ ଜଣେ ହେଉଛନ୍ତି ତାପନ ସାମନ୍ତରାୟ, ସନ୍ ଅଫ୍ ବିନୋଦ ସାମନ୍ତରାୟ। ସେ ରଣପୁର ନୟାଗଡ଼ ଏରିଆରୁ ବିଲଙ୍ଗ କରୁଛନ୍ତି। ଇଏ ମାନେରୁ ଆମେ ଗୋଟେ ସାର୍ପ ଆଇରନ୍ ଚାପଡ଼ ମଧ୍ୟ ସିଜ୍ କରିଛୁ। ତ ଏମାନଙ୍କୁ ଗତକାଲି ଆରେଷ୍ଟ କରାଯାଇଛି ଖଣ୍ଡଗିରି ଥାନା ଟିମ୍ ତରଫରୁ और ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ। ସେମାନେ ନାଁରେ ତିନିଟା କେସ୍ ରେଜିଷ୍ଟର ହେଇଛି। ଗୋଟେ ଯେଉଁ ଏ ଭିକ୍ଟିମ୍କୁ ଯେଉଁମାନେ ଏମାନେ ଚେସ୍ କରିଥିଲେ, ଗୋଟେ ମାଇନର ଆର୍ଗ୍ୟୁମେଣ୍ଟ ହେଇଥିଲା ଏମାନେ ମଝିରେ। ତାପରେ ଇଏମାନେ ତାକୁ ଚେସ୍ କରିଥିଲେ, ଗୁଣ୍ଡାଇଜମ୍ କରିଥିଲେ ଏ ଷ୍ଟ୍ରିଟ୍ସରେ। ତ ଏ ଷ୍ଟ୍ରିଟ୍ କ୍ରାଇମ୍କୁ ଆମେ ବହୁତ ସିରିୟସଲି ନେଉଛୁ। ଇଏ ପ୍ରକାରରେ ଯଦି ପବ୍ଲିକରେ କେହି ବି କ୍ରାଇମ୍ କରୁଛି, ତାହେଲେ ତାକୁ ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ସେକ୍ସନ୍ ଲଗାଇକି ଆମେ କୋର୍ଟ ଫରୱାର୍ଡ କରୁଛୁ। ଆଗରୁ ବି ଆମେ ଗୋଟେ ଦିନ ଭିତରେ 720 ଗ୍ରାମ ବ୍ରାଉନ୍ ସୁଗର ଧରିଥିଲୁ। ତାପରେ ପରେ ବି ଆମେ ଡିଫରେଣ୍ଟ ପାନ ଦୋକାନ ରେଡ୍ କରିକି ବ୍ରାଉନ୍ ସୁଗର ଧରିଥିଲୁ। ତ ସେଇଟା ଆମର ରେଟ୍ସ ଯେଉଁ ଅଛି ବ୍ରାଉନ୍ ସୁଗର ଅଗେନ୍ଷ୍ଟରେ, ସେଇଟା କଣ୍ଟିନ୍ୟୁ ରହିବ। ଫ୍ୟୁଚରରେ ବି ଆମେ ଧରିବୁ। ଇଏ ଯେଉଁ ଲୋକ ଗତକାଲି ଆରେଷ୍ଟ ହେଇଛନ୍ତି ଅଜୟ ନାୟକ, ତାଙ୍କ ନାଁରେ ଆଗରୁ ବି ଡିଫରେଣ୍ଟ ହେଡ୍ସରେ କ୍ରାଇମ୍ ରହିଛି, କେସେସ୍ ରହିଛି, ଥେଫ୍ଟ, ଡକାୟତି, NDPS ଏଥିରେ ରହିଛି। ଆଉ ପୁରୀ ଡିଷ୍ଟ୍ରିକ୍ଟରେ ବି ତାଙ୍କର ଅଗେନ୍ଷ୍ଟରେ କେସ୍ ରହିଛି। ସେମାନଙ୍କୁ ବି ଇଣ୍ଟିମେଟ୍ କରାଯିବ और ୟାର ଅଗେନ୍ଷ୍ଟରେ ରିମାଣ୍ଡ ଦିଆଯିବ। ଜଣେ ବ୍ରାଉନ୍ ସୁଗର ପେଡଲରକୁ ଧରାଯାଇଛି। ତାର ନାଁ ହେଉଛି ନନ୍ଦୁ ଏଲିଆସ୍ ଅଜୟ ନାୟକ, ସନ୍ ଅଫ୍ ଲେଟ୍ ରାଜୁ ନାୟକ, ଆଟ୍ ହରିଜନ ସାହି, ନୂଆଗାଁ, ଥାନା ଜଟନୀ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ସେ ରାମଚନ୍ଦ୍ରପୁର ବଜାରରେ ଇଏ ବ୍ରାଉନ୍ ସୁଗର ବିକ୍ରି କରିବା ପାଇଁ ଆସିଥିଲା। ପାଖାପାଖି ତାଙ୍କ ପାଖରୁ 16 ଗ୍ରାମ ବ୍ରାଉନ୍ ସୁଗର ଆମର ଟିମ୍ ସିଜ୍ କରିଛି। ତାକୁ ଟ୍ରାପ୍ କରିକି ଧରାଗଲା। ଆମର ସବ୍ ଇନ୍ସପେକ୍ଟର ଅରୂପାନନ୍ଦ ନାୟକ, ଯେଉଁ ଜଟନୀ ଥାନାରେ କାର୍ଯ୍ୟରତ ଅଛନ୍ତି, ସେ ଇଏ କେସ୍ରେ ଟିମ୍କୁ ଲିଡ୍ କରୁଥିଲା और ଭଲ ଡିଟେକ୍ସନ୍ କରିଛନ୍ତି। ଆଗରୁ ବି ଆମେ ଗୋଟେ ଦିନ ଭିତରେ 720 ଗ୍ରାମ ବ୍ରାଉନ୍ ସୁଗର ଧରିଥିଲୁ। ତାପରେ ପରେ ବି ଆମେ ଡିଫରେଣ୍ଟ ପାନ ଦୋକାନ ରେଡ୍ କରିକି ବ୍ରାଉନ୍ ସୁଗର ଧରିଥିଲୁ। ତ ସେଇଟା ଆମର ରେଟ୍ସ ଯେଉଁ ଅଛି ବ୍ରାଉନ୍ ସୁଗର ଅଗେନ୍ଷ୍ଟରେ, ସେଇଟା କଣ୍ଟିନ୍ୟୁ ରହିବ। ଫ୍ୟୁଚରରେ ବି ଆମେ ଧରିବୁ। ଇଏ ଯେଉଁ ଲୋକ ଗତକାଲି ଆରେଷ୍ଟ ହେଇଛନ୍ତି ଅଜୟ ନାୟକ, ତାଙ୍କ ନାଁରେ ଆଗରୁ ବି ଡିଫରେଣ୍ଟ ହେଡ୍ସରେ କ୍ରାଇମ୍ ରହିଛି, କେସେସ୍ ରହିଛି, ଥେଫ୍ଟ, ଡକାୟତି, NDPS ଏଥିରେ ରହିଛି। ଆଉ ପୁରୀ ଡିଷ୍ଟ୍ରିକ୍ଟରେ ବି ତାଙ୍କର ଅଗେନ୍ଷ୍ଟରେ କେସ୍ ରହିଛି। ସେମାନଙ୍କୁ ବି ଇଣ୍ଟିମେଟ୍ କରାଯିବ और ୟାର ଅଗେନ୍ଷ୍ଟରେ ରିମାଣ୍ଡ ଦିଆଯିବ। ତାପରେ ମୁଁ ଖଣ୍ଡଗିରି ଥାନାରେ ଗୋଟେ ଷ୍ଟ୍ରିଟ୍ କ୍ରାଇମ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଏଇଟା 10 ମାର୍ଚ୍ଚକୁ ଇଏ କେସ୍ ରିପୋର୍ଟ ହେଇଥିଲା ଖଣ୍ଡଗିରି ଥାନାରେ। ଏଥିରେ ତିନି ଲୋକ ଜଣେ ଭିକ୍ଟିମ୍କୁ ଚେସ୍ କରିଥିଲେ। ଚେସ୍ କରିଲା ବେଳେ ସେ ଭିକ୍ଟିମ୍ ଗୋଟେ ଦୋକାନରେ ପଶି ଯାଇଥିଲା। ତ ଦୋକାନରେ ବି ତାଙ୍କୁ ଚେସ୍ କରିକି ସେମାନେ ଭିତରେ ପଶି ଯାଇଥିଲେ। ତ ଗୋଟେ ବହୁତ ଆଣ୍ଟି ସୋସିଆଲ ଆକ୍ଟିଭିଟି ଏମାନେ କରିଥିଲେ ବଜାରରେ। ତ ସେଥିପାଇଁ ଏ ତିନି ଲୋକକୁ ଆମେ ଖୋଜୁଥିଲୁ ଓ ତିନି ଲୋକ ଗତକାଲି ଧରା ପଡ଼ିଛନ୍ତି। ସେମାନେ ହେଉଛନ୍ତି ସୌମ୍ୟ ରଞ୍ଜନ ବେହେରା ଏଲିଆସ୍ କାଲିଆ, ସନ୍ ଅଫ୍ ସାଧୁ ଚରଣ ବେହେରା। ସେ ତାରାପଡ଼ାରୁ ବିଲଙ୍ଗ କରୁଛି, PS Kanas, district Puri. ଆଉ ଜଣେ ହେଉଛି ସାନିଆ ନାୟକ, ସେ ଗଞ୍ଜାମରୁ ବିଲଙ୍ଗ କରୁଛନ୍ତି, ଜଗନ୍ନାଥ ପ୍ରସାଦ ଏରିଆରୁ। ଆଉ ଜଣେ ହେଉଛନ୍ତି ତାପନ ସାମନ୍ତରାୟ, ସନ୍ ଅଫ୍ ବିନୋଦ ସାମନ୍ତରାୟ। ସେ ରଣପୁର ନୟାଗଡ଼ ଏରିଆରୁ ବିଲଙ୍ଗ କରୁଛନ୍ତି। ଇଏ ମାନେରୁ ଆମେ ଗୋଟେ ସାର୍ପ ଆଇରନ୍ ଚାପଡ଼ ମଧ୍ୟ ସିଜ୍ କରିଛୁ। ତ ଏମାନଙ୍କୁ ଗତକାଲି ଆରେଷ୍ଟ କରାଯାଇଛି ଖଣ୍ଡଗିରି ଥାନା ଟିମ୍ ତରଫରୁ और ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ। ସେମାନେ ନାଁରେ ତିନିଟା କେସ୍ ରେଜିଷ୍ଟର ହେଇଛି। ଗୋଟେ ଯେଉଁ ଏ ଭିକ୍ଟିମ୍କୁ ଯେଉଁମାନେ ଏମାନେ ଚେସ୍ କରିଥିଲେ, ଗୋଟେ ମାଇନର ଆର୍ଗ୍ୟୁମେଣ୍ଟ ହେଇଥିଲା ଏମାନେ ମଝିରେ। ତାପରେ ଇଏମାନେ ତାକୁ ଚେସ୍ କରିଥିଲେ, ଗୁଣ୍ଡାଇଜମ୍ କରିଥିଲେ ଏ ଷ୍ଟ୍ରିଟ୍ସରେ। ତ ଏ ଷ୍ଟ୍ରିଟ୍ କ୍ରାଇମ୍କୁ ଆମେ ବହୁତ ସିରିୟସଲି ନେଉଛୁ। ଇଏ ପ୍ରକାରରେ ଯଦି ପବ୍ଲିକରେ କେହି ବି କ୍ରାଇମ୍ କରୁଛି, ତାହେଲେ ତାକୁ ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ସେକ୍ସନ୍ ଲଗାଇକି ଆମେ କୋର୍ଟ ଫରୱାର୍ଡ କରୁଛୁ। ଇଏ କେସ୍ରେ ଯେହେତୁ ତାଙ୍କ ପାଖରେ ଗୋଟେ ଆଇରନ୍ ଚାପଡ଼ ସିଜ୍ ହେଇଛି, ସେଥିପାଇଁ ଆମେ ଆର୍ମସ୍ ଆକ୍ଟ ମଧ୍ୟ ଲଗାଇଛୁ, ତାକି ଏମାନେ ବେଲ୍ ହେବାରେ ବହୁତ ଡିଫିକଲ୍ଟି ରହିବ। ଆମେ ବେଲ୍ ମଧ୍ୟ ଅପୋଜ କରିବୁ। ଏମାନେ ନାଁରେ ତିନିଟା କେସ୍ ରେଜିଷ୍ଟର ହେଇଛି। ଗୋଟେ ସେ ଭିକ୍ଟିମ୍ ଦେଇଥିଲା, ଚିରଞ୍ଜୀବ ଜେନା। ଆଉ ଗୋଟେ ଯେଉଁ ସପ୍ କିପର, ଯାହାର ଦୋକାନରେ ମାନେ ପଶି ଯାଇଥିଲେ, ସେ ଦୋକାନଦାର ଯେଉଁ ଏ କେସ୍ ଦେଇଥିଲା, ଦୋକାନୀ ଯେଉଁ କେସ୍ ଦେଇଥିଲା, ସେ କେସ୍ ଗୋଟେ ରେଜିଷ୍ଟର ହେଇଛି। ତାପରେ ଫର୍ଷ୍ଟ ଦିନ ବି ଏମାନଙ୍କୁ ପୋଲିସ ଧରିବାରେ ଉଦ୍ୟମ କରିଥିଲା। ସେତେବେଳେ ଏମାନେ ପୋଲିସ ସାଙ୍ଗରେ ବି ଧକ୍କା ମୁକ୍କି ଠେଲା ପେଲା ହେଇଥିଲେ। ସେତେବେଳେ ପୋଲିସ ବି ଗୋଟେ କେସ୍ ରେଜିଷ୍ଟର କରିଥିଲା। ତ ଗୋଟେ କେସ୍ରେ ଆଜି ଏମାନେ ଆରେଷ୍ଟ ହେଇକି ଫରୱାର୍ଡ ହେବେ, ଆଉ ଦୁଇଟା କେସ୍ରେ ଏମାନଙ୍କୁ ରିମାଣ୍ଡ ଦିଆଯିବ। ନିହାତି।
ବର୍ତ୍ତମାନ ଆମର କନଭୟ ପେଟ୍ରୋଲିଂ, ଆମର ACP ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ତାଙ୍କର ଅଣ୍ଡରରେ ତିନି ଚାରିଟା ଥାନା ରହୁଛି, ତ ତାଙ୍କର ଅଣ୍ଡରରେ ଯେଉଁ PCR ଭ୍ୟାନ୍ସ ଅଛି, ଥାନା ଗାଡ଼ି ଗୁଡ଼ାକ ଅଛି, ତାକୁ ନେଇକି ଇଏ ସବୁ ଆଇସୋଲେଟେଡ୍ ଜାଗା ଯେଉଁଠି ଲାଇଟିଂ କମ୍ ରହୁଛି, ଯେଉଁଠି ଲୋକମାନେ କିଛି ଆଣ୍ଟି ସୋସିଆଲ ମାନେ ଏକତ୍ରିତ ହେଉଛନ୍ତି, ପାର୍କସ୍ ହେଉଛି, ଯେଉଁଠି ଆମକୁ ମୋର୍ ସେଫ୍ଟି ସିକ୍ୟୁରିଟି ଦରକାର ଅଛି ଜେନେରାଲ ପବ୍ଲିକ ପାଇଁ, ସେଠି ପେଟ୍ରୋଲିଂ କରିବେ, କରୁଛନ୍ତି। ତ ସେଇଟା ଗୋଟେ ଆମର କାଉଣ୍ଟର ରହୁଛି ଏମିତି ଆଣ୍ଟି ସୋସିଆଲ ଆକ୍ଟିଭିଟିକୁ ରୋକିବା ପାଇଁ। ତାପରେ ମୁଁ ସିଟିଜେନ୍ ମାନଙ୍କୁ ବି ଜଣାଇବାକୁ ଚାହୁଁଛି କି ସେମାନେ ଏମିତି କୌଣସି କ୍ରାଇମ୍ ଯଦି ଦେଖିବେ ତ 112ରେ ସେମାନେ ରିପୋର୍ଟ କରିପାରିବେ। ଆପଣଙ୍କର ଆଇଡେଣ୍ଟିଟି ପୁରା ଆମେ ସେଫ୍ ରଖିବୁ, ସିକ୍ୟୋର ରଖିବୁ, ରିଭିଲ୍ କରିବୁ ନାହିଁ। और ଆମର और ଆପଣଙ୍କ ସମସ୍ତଙ୍କର ଆମର ଗୋଟେ ଉଦ୍ଦେଶ୍ୟ ଅଛି କି ଷ୍ଟ୍ରିଟ୍ କ୍ରାଇମ୍ସକୁ ଆମେ କେମିତି ରୋକିପାରିବୁ।